ଚୋରୀ କେବୁଲ ବିକ୍ରି ଘଟଣାରେ କବାଡ଼ିଆ କୋର୍ଟ ଚାଲାଣ ହୋଇଥିବା ବେଳେ ଦୁଇ ନାବାଳକ ଚୋରକୁ ଅନୁଗୁଳ ସ୍ଥିତ ସୁଧାର ଗୃହକୁ ପଠାଯାଇଛି। ତେବେ ନାବାଳକ ବ୍ୟବହାର କରିଥିବା ବାଇକ୍ ଖୋଲିବ ରାକେଟ୍‌ର ଗୁମର କଥା। ସୂଚନା ମୁତାବକ, ଭଦ୍ରକ ଜିଲ୍ଲା ପିରହାଟ ଥାନାଧୀନ ସନ୍ଥପୁରା ଛକ ନିକଟରେ ଏକ କବାଡ଼ିଆ ମାଲିକକୁ ଚୋରି କେବୁଲ ବିକ୍ରି କରୁଥିବା ବେଳେ ଦୁଇ ଚୋର ଧରା ପଡ଼ିଥିଲେ ଏବଂ ସେମାନେ ବ୍ୟବହାର କରିଥିବା ବାଇକ୍ ମଧ୍ୟ ଜବତ ହୋଇଥିଲା। ଘଟଣାସ୍ଥଳରେ ଶତାଧିକ ଅଞ୍ଚଳବାସୀ ରୁଣ୍ଡ ହୋଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଚୋରଙ୍କୁ ଥାନାକୁ ନେଇଥିଲା। ପରେ ପୋଲିସ ଉପସ୍ଥିତିରେ କବାଡ଼ିଆଙ୍କ ଘର ସମେତ ତାଙ୍କର ଗୋଦାମ ଗୃହ ଯାଞ୍ଚ କରାଯାଇଥିଲା। କିଛିଦିନ ତଳେ ରେଳପଥ ନିର୍ମାଣକାରୀ ସଂସ୍ଥା କେଇସି କମ୍ପାନୀର କେବୁଲ ବିଛାଉଥିବା ଜଣେ ଠିକାଦାରଙ୍କର କେବୁଲ ଚୋରି ହୋଇଥିବା ନେଇ ଥାନାରେ ଏତଲା ଦେଇଥିଲେ। ଠିକାଦାର ସେହିଦିନ ସନ୍ଥପୁରା ଦେଇ ଯାଉଥିବା ବେଳେ ଦୁଇ ଜଣ କେବୁଲ ଏକ ବାଇକ୍ରେ କଟା କେବୁଲ ନେଇ ଯାଉଥିବା ଦେଖିବାକୁ ପାଇଥିଲେ। ସେମାନଙ୍କ ପିଛା କରିବା ପରେ କବାଡ଼ିଆ ଦୋକାନରେ ବିକ୍ରି କରୁଥିବା ବେଳେ ଧରିଥିଲେ। ଦୁଇ ଚୋରଙ୍କ ବ୍ୟତୀତ ଏକ ବଡ଼ ରାକେଟ କାମ କରୁଛି ବୋଲି କହିଛନ୍ତି ଠିକାଦାର। ଦୁଇ ନାବାଳକଙ୍କୁ ବାଇକ୍ ଯୋଗାଇଥିବା ଯୁବକଙ୍କୁ ତଦନ୍ତ କଲେ ସମସ୍ତ ଗୁମର ପଦାକୁ ଆସିପାରିବ ବୋଲି ଦାବି କରିଛନ୍ତି। ଚୋରି କେବୁଲକୁ କାଟି ପିସ୍ ପିସ୍ କରି ମେସିନ୍ ଜରିଆରେ କପର ବାହାର କରି ବାହାରେ ବିକ୍ରି କରାଯାଇଛି ଏବଂ ସେଥିରୁ ବାହାରିଥିବା ଜିଆଇ କଭରକୁ ଏକ କବାଡ଼ିଆ ଦୋକାନରେ ବିକ୍ରି କରିଥିଲେ ନାବାଳକ। ନାବାଳକଙ୍କୁ ମୋହରା କରି ସର୍ଦ୍ଦାର ଚୋର ଖସି ନଯିବାକୁ ସାଧାରଣରେ ଦାବି ହୋଇଛି। ପ୍ରାଥମିକ ତଦନ୍ତ ପରେ କବାଡ଼ିଆ ଶେଖ ତାଜୁଦ୍ଦିନ ଖାଁଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଚୋରିରେ ସମ୍ପୃକ୍ତ ଦୁଇ ନାବାଳକଙ୍କୁ ମାଜିଷ୍ଟ୍ରେଟଙ୍କ ନିକଟରେ ହାଜର କରାଯାଇଥିଲା। ମାତ୍ର ବେଲ୍ ଖାରଜ ହେବାରୁ ସେମାନଙ୍କୁ ଅନୁଗୁଳ ସ୍ଥିତ ସୁଧାର ଗୃହକୁ ପଠାଯାଇଛି। ତେବେ ପୋଲିସ ଚୋରିର ର୍ୟାକେଟ୍ କେବେ ଖୋଲୁଛି, ତାହାକୁ ଅପେକ୍ଷା କରିଛନ୍ତି ଅଞ୍ଚଳବାସୀ।
ଜଗବନ୍ଧୁ ଖଟୁଆ 23ରେ ଅଣ୍ଡର ସେକ୍ସନରେ କାମ କରୁଛି। ସେ ନାବାଳକ ଯେଉଁ ସେଠି ଧରିଥିଲୁ, ବହୁତ ସାରା ଲୋକ ଥିଲେ, ଲୋକାଲ ଲୋକ। ତାଙ୍କ ଭିତରେ ସେଠି ଗୋଟେ ଲୋକାଲ ଲୋକ ବି ଆସିକି କହିଲା, ମୋ ବାଇକ୍ଟା ନେଇକି ଆସିଥିଲ, ଏତେ ଲେଟ୍ କ'ଣ, ମୋ ବାଇକ୍ କାହିଁ ଦେଉନୁ କହିକି ତାଙ୍କ ଉପରେ ବି ପାଟି କଲା। ମୁଁ ଭାବିପାରୁନି, ବୁଝିପାରୁନି ଯେ ସେ ବାଇକ୍ ସେମାନଙ୍କୁ ସେ କ'ଣ ପାଇଁ ଦେଇଥିଲା। ସେ ଯେଉଁ ଚୋରି କାମରେ ସେ ବାଇକ୍ଟା ସେମାନଙ୍କୁ କ'ଣ ପାଇଁ ଦିଆଯାଇଥିଲା? ଏଥିରେ ବହୁତ ଲୋକ ଅଛନ୍ତି। ସେଇ ବାଇକ୍ କଥାଟାକୁ ବୁଝିଲେ, ସେଇ କଥାଟାକୁ ପୁଲିସ ଖୋଲତାଡ଼ କଲେ ଏଥିରେ ବହୁତ ମାନେ ଏଇ ଲୋକର ଯେଉଁ କେଉଁ ଲୋକଙ୍କର ସମ୍ପୃକ୍ତି ଅଛି ଜଣାପଡ଼ିଯିବ। କେବୁଲ ଚୋରି ତ ଯେଉଁ ଦୁଇଟା ଛୁଆଙ୍କୁ ଆମେ ସେଦିନ ଧରିଥିଲୁ, ମୁଁ ନିଜେ ଧରିଥିଲି, ତାଙ୍କୁ ତ ପୁଲିସ ଆରେଷ୍ଟ କରିନେଲା। ଆଉ ସେ ଯେଉଁ କବାଡ଼ି ଦୋକାନ ପାଖରେ ତାକୁ ଦିଆଯାଉଥିଲା, ତାକୁ ବି ପୁଲିସ ଆରେଷ୍ଟ କରିଛି। ବଟ୍ ଏଇ ଯେଉଁ ଧରଣର କେବୁଲ ଗୁଡ଼ାକୁ ସବୁ ଏକ୍ସପୋଜ କରାହେଇଛି, ଯେଉଁଟାକୁ ଆମେ ଜବତ କଲୁ, ସେ ଇଏ ଛୁଆଙ୍କ ଦ୍ୱାରା। ବଟ୍ ୟା ପଛରେ ର୍ୟାକେଟ୍ ଅଛି, କାରଣ ବହୁତ ମୂଲ୍ୟବାନ ମାନେ କପର ଗୁଡ଼ାକୁ ସବୁ ଇଏ କରା ଚୋରି କରା। ୟା ଦେହରେ ବହୁତ ବଡ଼ ର୍ୟାକେଟ୍ ଅଛି, ମୁଁ ସିଓର ହେଇଯାଇଛି। କାରଣ ଇଏ ଦୁଇ ଜଣଙ୍କର କାମ ନୁହେଁ, ଇଏ ପାଖାପାଖି 10ରୁ 15 ଜଣ ର୍ୟାକେଟ୍ ଏଠି କାମ କରୁଛନ୍ତି। ମୁଁ କେବୁଲ ଗୁଡ଼ାକୁ ସବୁ ଆଣିଥିଲି, ମାନେ ମୋ ରେସ୍ପନ୍ସିବିଲିଟିରେ, ମୋ ଠାରୁ ଚୋରି ହେଇଛି। ସେଠୁ କମ୍ପାନୀ ମୋ ଉପରେ ଦାୟିତ୍ୱ ଦେଇଦେଉଛି ଯେ ତମଠାରୁ ଚୋରି ହେଇଛି। ଅପିଲ କରୁଛି ଯେ ମାନେ ୟାର ମୂଳକୁ ଯାଆନ୍ତୁ। ଆକ୍ଚୁଆଲି ଯେଉଁମାନେ ଦୋଷୀ, ଯେଉଁମାନେ ଏ ରାକେଟ୍ରେ ମାଷ୍ଟର ମାଇଣ୍ଡ, ସେମାନଙ୍କୁ ପୁଲିସଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ନିବେଦନ କରୁଛି। ବ୍ୟତିକ୍ରମ ଦେଖାଗଲେ ମୁଁ ଉପରକୁ ଯିବି, ଏସ୍ପିଙ୍କ ପାଖରେ ପହଞ୍ଚିବି, ସେଠୁ କଲେକ୍ଟରଙ୍କ ପାଖକୁ ଯିବି, ତା ଉପରକୁ ଯିବି, କୋର୍ଟର ଦ୍ୱାରସ୍ଥ ହେବି। ମୋତେ ଯଦି ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ମୁଁ କିନ୍ତୁ ଏଇଭଳି ଲଢ଼ି ଚାଲିବି।
ରୁଣ୍ଡ ହେବାର କାରଣ କ'ଣ? ଆମ ଅଞ୍ଚଳର ଆଜିକୁ ମାନେ ବର୍ଷ ବର୍ଷ ଧରି ମାନେ ବିଲର ପମ୍ପସେଟ୍ ଠାରୁ ଆରମ୍ଭ କରିକି ଝଟକା ମେସିନ୍, ସବୁ ରକମ ମାନେ ହାଣ୍ଡି କଡ଼ା ଯାହା ପଡ଼ୁଛି ବାହାରେ ସବୁ ଚୋରି ହେଉଛି। ଆଜି ବର୍ତ୍ତମାନ ପାଇଁ ସନ୍ଧ୍ୟାବେଳେ ଯିଏକି କାଲି ଯେଉଁ ରେଲୱେରୁ କେବୁଲ ଲକ୍ଷ ଲକ୍ଷ ଟଙ୍କାର କେବୁଲ ଚୋରି ହେଉଛି ତାଙ୍କର, 15 ଦିନ ହେଲା ସେମାନେ ଗୁଡ଼ଉଥିଲେ। ବର୍ତ୍ତମାନ ସନ୍ଧ୍ୟାବେଳେ କିନ୍ତୁ ଦେଖିଲା ବେଳେ ଏଇ କବାଡ଼ିଆ ଦୋକାନର ମାଲ ବିକୁଥିଲେ, ତାଜୁ କି ବିକୁଥିଲେ। ତାପରେ ଆମେ ଗାଁ ଲୋକ ବର୍ତ୍ତମାନ ପୁଲିସ ଦୁଇ ଜଣଙ୍କୁ ଧରିକି ନେଇଯାଇଛି ଏବଂ ତା ପାଖରେ ବର୍ତ୍ତମାନ କୁଇଣ୍ଟାଲ କୁଇଣ୍ଟାଲ ସେଇ ମାଲ ରହିଛି। ପୁଲିସ ବାଲା ଆସିଥିଲେ, ଦୁଇ ଜଣ ଚୋରଙ୍କୁ ଧରିକି ନେଇଛନ୍ତି, ମୋଟର ସାଇକେଲ ନେଇଯାଇଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।